ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ଏବେ ଅଛୁ ପୁରୀ ବେଳାଭୂମିରେ ଏବଂ ଆଜି ମଧ୍ୟ ଖଚାଖଚ ଭିଡ଼ ରହିଛି, କାରଣ ବିଶେଷ କରି ପୁରୀକୁ ଯେଉଁମାନେ ପର୍ଯ୍ୟଟକମାନେ ଆସିଥାନ୍ତି, ସମୁଦ୍ରରେ ସ୍ନାନ ସହିତ ଶ୍ରୀମନ୍ଦିରରେ ଦର୍ଶନ ତାଙ୍କର ବିଶେଷ ଇଚ୍ଛା ରହିଥାଏ। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ପ୍ରଥମେ ଆମେ ଦେଖେଇବୁ କିଭଳି ଭାବେ ଖଚାଖଚ ଭିଡ଼ ଆଜି ରହିଛି। ଆସନ୍ତାକାଲି 27, 28, 29 ପ୍ରିକସନ୍ ଦୃଷ୍ଟିରୁ ସମୁଦ୍ର ଭିତରକୁ କେହି ସ୍ନାନ କରିବାକୁ ଯାଇପାରିବେ ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ଏବଂ ହାଇ ଟାଇଡ୍ ରହିବ, ପବନର ବେଗ ବଢ଼ିବ, ତେଣୁ ପବନର ବେଗ ହାଇ ଟାଇଡ୍କୁ ନେଇ ସମସ୍ତ ପ୍ରକାରର ପ୍ରିକସନ୍ ନିଆଯିବ। ଏବଂ ସରକାରୀ ସ୍ତରରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି, ବେସରକାରୀ ସ୍ତରରେ ମଧ୍ୟ ବ୍ୟାପକ ଲାଇଫ୍ ଗାର୍ଡ କିଭଳି ଭାବେ ମୁତୟନ ହେବେ ତାରି ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ପୁରୀର ଜିଲ୍ଲାପାଳ ଅଛନ୍ତି, ତାଙ୍କଠାରୁ ପୁରା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ମେନ୍ ଆଇଡ଼ିଆ ରହିଲା କି ଜିରୋ ଡ୍ରାଉନିଂକୁ ଆମେ କେମିତି ପ୍ଲାନିଂ କରିବା। ତ ଅତ୍ୟାଧୁନିକ ତାଙ୍କୁ ସବୁ ଇକ୍ୱିପମେଣ୍ଟସ୍, ଇନଷ୍ଟ୍ରୁମେଣ୍ଟସ୍ ଦିଆହେଇଛି, ତା ଛଡ଼ା ଅଡ଼ିଓ ସିଷ୍ଟମ୍ସ ବି ଦିଆହେଇଛି ଏବଂ ଆଗକୁ ମଧ୍ୟ ଆମେ ପ୍ଲାନ୍ କରିଛୁ ଯେଉଁ ATV ଭେହିକଲ୍ସଠୁ ଆରମ୍ଭ କରି ଜେଟ୍ସ୍କି ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ରହିବ, ୱାଚ୍ ଟାୱାର୍ସ ରହିବ। ସେ ସବୁକୁ ବ୍ୟବହାର କରିକି କେମିତି ଆମେ ଡ୍ରାଉନିଂରୁ ଲୋକଙ୍କୁ ବଞ୍ଚେଇ ପାରିବା ଆଉ ଯିଏ ଡ୍ରାଉନିଂ କେସ୍ ହେଉଛି ତାକୁ ଇମିଡ଼ିଏଟଲି କେମିତି ଆଟେଣ୍ଡ କରିକି ତାଙ୍କୁ ଫାର୍ଷ୍ଟ ଏଡ଼୍ ଦେବା, ସୋ that କି ଯେଉଁ ଗୋଲ୍ଡେନ୍ ଆୱାରର କନସେପ୍ଟ ଅଛି କି ଲାଇଫ୍ ସେଭ୍ ହେଇପାରିବ, ତା ଉପରେ ବିଶେଷ ଧ୍ୟାନ। ଆଜି ସେ ପାଇଁ ସମସ୍ତଙ୍କୁ ଏଠି ଡକା ହେଇଥିଲା ଗୋଟେ ପ୍ଲାନିଂ କରିବା ପାଇଁ, ଯେହେତୁ ଗୋଟେ ସମ୍ଭାବ୍ୟ ବାତ୍ୟା ସିଚୁଏସନ୍ ଅଛି। ସବୁ ପର୍ଯ୍ୟଟକମାନଙ୍କୁ ଆମର ବି ଅନୁରୋଧ ରହୁଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ, ଆଉ ଆମର ଲାଇଫ୍ ଗାର୍ଡ଼ ଭାଇମାନେ ମଧ୍ୟ ସେଇଟାକୁ କେମିତି ଫିଲ୍ଡରେ ଏକ୍ଜିକ୍ୟୁଟ୍ କରିବେ ତା ଉପରେ ଆଜି ଗୋଟେ ଡିଟେଲ୍ ମିଟିଂ ଥିଲା।
କେତେ ଦିନ ପାଇଁ ସମୁଦ୍ର ନ ଗାଧୋଇବା ପାଇଁ ଗୋଟେ ପରାମର୍ଶ ଦିଆଯିବ?
ଯେମିତି ଦେଖନ୍ତୁ, ନେକ୍ସଟ 3 ଦିନ ଆମ ପାଇଁ ବହୁତ କ୍ରୁସିଆଲ୍ ଅଛି ଏବଂ ୟା ପାଇଁ ଆମେ ଡିଟେଲ୍ ପ୍ରିପାରେସନ୍ ମଧ୍ୟ କରିଛୁ। ଟୁରିଜିମ୍ ଅଫିସରଙ୍କ ମାଧ୍ୟମରେ ମଧ୍ୟ କୁହାହେଇଛି, ତା ଛଡ଼ା ସବୁ ହୋଟେଲ୍ସ ମାନଙ୍କୁ ମଧ୍ୟ କୁହାହେଇଛି। ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସିଭିଲ୍ ସପ୍ଲାଇଜଠୁ ଆରମ୍ଭ କରି ଫାୟାର ଡିପାର୍ଟମେଣ୍ଟ, ବ୍ଲକ, ତହସିଲ, ତା ଛଡ଼ା ସବୁ ଡିପାର୍ଟମେଣ୍ଟସକୁ ସମନ୍ୱୟ ରଖି SOP ହିସାବରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ କୁହାହେଇଛି।
ସାର୍, ଯଦି ଆଜି ଯେମିତି ପ୍ରଚଣ୍ଡ ଖରା ରହୁଛି, ଆସନ୍ତାକାଲି ଯଦି ଏମିତି ଖରା ରହିବ, ପବନ ରହିବନି ଏବଂ ଟାଇଡ୍ ରହିବନି, ତାହେଲେ ମଧ୍ୟ କ'ଣ ସେଇ?
ଦେଖନ୍ତୁ, ଆମେ ଯାହା ବି ଆମର ଆସିଛି ୱାର୍ଣ୍ଣିଂ, ଆମର ୱାର୍ଣ୍ଣିଂ ହିସାବରେ ହିଁ ଆମେ ଆମର କାମ କରିବା ଏବଂ ଆମେ ସବୁବେଳେ ସଜାଗ ରହିବା ଏ ଇସ୍ୟୁକୁ ନେଇକି, କାରଣ ଆମେ ସେଫ୍ଟି ଫାଷ୍ଟ, ଜିରୋ ଡ୍ରାଉନିଂ ବୋଲି ଆମେ କହୁଛୁ, ତ ତାକୁ ନେଇକି ହିଁ ଆମର ପ୍ଲାନିଂ ରହିବ।
ତଥାପି ସାର୍ ସିଚୁଏସନକୁ ହ୍ୟାଣ୍ଡେଲ କରାଯିବ
ନିଶ୍ଚିତ ଭାବରେ ସିଚୁଏସନ୍ ଦେଖିକି ଆମେ ସେଇ ହିସାବରେ ଚେଞ୍ଜ କରିବା। ଆଜ୍ଞା,
ପୁରା ବ୍ୟବସ୍ଥା ପୁରା ଜିଲ୍ଲାରେ?
ଦେଖନ୍ତୁ, ବାତ୍ୟାକୁ ନେଇକି ଆମର ଡିଟେଲ ବ୍ୟବସ୍ଥା ହେଇଛି। ଆମର ଯେତେ ସାଇକ୍ଲୋନ୍ ସେଲ୍ଟର୍ସ ଅଛି, ଫ୍ଲଡ୍ ସେଲ୍ଟର୍ସ ଅଛି, ତାକୁ ଆମେ ରେଡିନେସ୍ରେ ରଖିଛୁ। ସବୁ କମିଟିଜ୍ର ମିଟିଂ ହେଉଛି। ତା ଛଡ଼ା ବିଭିନ୍ନ ଜାଗାରେ ଯେଉଁ ଆମର ରାସନ ରହୁଛି ତାର ବି ଆମେ ମୁଭମେଣ୍ଟ କରିଛୁ, ସୋ that କାହାକୁ କେଉଁ ଜାଗାରେ ଅସୁବିଧା ହେବ ନାହିଁ। ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ କୁହାହେଇଛି ଯେ ସେମାନେ କେଉଁଠି ବି ଯଦି କ୍ଷତି ହେବ, ବହୁତ ଅଧିକା ବର୍ଷା ହେବାରୁ ଯଦି କେଉଁଠି କ୍ଷୟକ୍ଷତି ହୁଏ, ତାର ଆକଳନ କ୍ୱିକଲି କରିବେ। ଯଦି କଚ୍ଚା ଘର ଅଛି, କଚ୍ଚା ଘରରେ ଯଦି କିଛି ହାନି ହୁଏ ତାହେଲେ ତାକୁ ମଧ୍ୟ ସେମାନେ ଆକଳନ କରିବେ। ଏହାଛଡ଼ା ଫାୟାର ଡିପାର୍ଟମେଣ୍ଟଠୁ ଆରମ୍ଭ କରି ବାକି ଯେତେ ବି ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟ, CDMଙ୍କ ଥ୍ରୁରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ଆୱେରନେସ୍ କରିଛୁ। ତ ପୁରା ଜିଲ୍ଲା ପ୍ରଶାସନ ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରସ୍ତୁତ ଅଛି।
ନିଶ୍ଚିତ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ମୁଁ ପୁରା ଦେଖେଇବି କିଭଳି ଭାବେ ସରକାରୀ ଲାଇଫ୍ ଗାର୍ଡ ମାନେ ତ ମୁତୟନ ରହିଛନ୍ତି ଏବଂ ବେସରକାରୀ ଲାଇଫ୍ ଗାର୍ଡ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କ'ଣ ଜିଲ୍ଲାପାଳ କ'ଣ ଆପଣମାନଙ୍କୁ ସୂଚନା ଦେଲେ, ସମ୍ଭାବ୍ୟ ବାତ୍ୟାରେ ଆପଣମାନେ କିଭଳି ଭାବେ ତୟାରୀ କରିଛନ୍ତି,
ଆମେ ସଦାବେଳେ ତ ପ୍ରସ୍ତୁତ ରହୁଛୁ। ତା ପରେ ବି ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆମ ସାଙ୍ଗରେ କଥା ହେଇଛନ୍ତି, ଆମ 400 ଲାଇଫ୍ ଗାର୍ଡ଼କୁ ଆଲର୍ଟ କରିଛନ୍ତି। ତା ବାଦ ବି ଆମ ଉପରେ କିଛି ଆଲୋଚନା ବି କରିଛନ୍ତି, ଯେମିତିଆ ଦିନକୁ ଦିନ ଡ୍ରାଉନିଂ ବି ହେଉଛି ପୁରୀ ବିଚ୍ରେ, ତା ଉପରେ ଆଲୋଚନା କରିଛନ୍ତି। ଆମେ ବହୁତ ଖୁସି ଅଛୁ।
କ'ଣ କ'ଣ ସବୁ ଆଜି ପ୍ରଦାନ କରିଛନ୍ତି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ?
ଷ୍ଟ୍ରେଚର ଦେଇଛନ୍ତି, ମେଗାଫୋନ୍ ଦେଇଛନ୍ତି, ଅକ୍ସିଜେନ୍ ସିଲିଣ୍ଡର ଦେଇଛନ୍ତି, ତା ବାଦେ ଫାର୍ଷ୍ଟ ଏଡ୍ କିଟ୍ ଦେଇଛନ୍ତି, ଆମ ରେସ୍କ୍ୟୁ ଟିମ୍ ବି ଦେଇଛନ୍ତି। ଆମେ ସମସ୍ତେ ପ୍ରସ୍ତୁତ ଅଲରେଡ଼ି ଅଛୁ।
ନିଶ୍ଚିତ ହ୍ୟାରି ରାଓ, କେତେ ପ୍ରସ୍ତୁତ ସମ୍ଭାବ୍ୟ ବାତ୍ୟାକୁ ସମ୍ମୁଖୀନ କରିବେ? କାରଣ ଆପଣମାନେ ଜାଣିଛନ୍ତି ବାତ୍ୟା ପବନର ବେଗ ରହିଲେ ମଧ୍ୟ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରିବା ପାଇଁ ଯାଆନ୍ତି ଏବଂ ତାଙ୍କୁ ରୋକିଲେ ମଧ୍ୟ ସମର୍ଥ ହୁଏନି।
ଆପଣ ଠିକ୍ କହୁଛନ୍ତି, ଯେଉଁ ପ୍ରକାର ଟୁରିଷ୍ଟ ଫ୍ଲୋ ବର୍ତ୍ତମାନ ଅଛି, ଲୋକ ଯିବେ ଯେହେତୁ ସିଜନ୍ ଏଇଟା, ତ ଆମ ମହାସଂଘ ତରଫରୁ 6 ଗୋଟି ଆସୋସିଏସନକୁ ପୁରା ସମସ୍ତଙ୍କୁ କୁହାଯାଇଛି ଯେ ସମସ୍ତ ଲାଇଫ୍ ଗାର୍ଡ ଆଲର୍ଟ ରୁହନ୍ତୁ। ଯେଉଁ ପ୍ରକାର ୱେଭ୍ କଣ୍ଡିସନ ଚେଞ୍ଜ ହେବ କିମ୍ବା ହାଇ ଟାଇଡ୍ରେ ସିଚୁଏସନ୍ ଚେଞ୍ଜ ହେବ, ସେ ଅନୁସାରେ ଆମକୁ ସମସ୍ତଙ୍କୁ ଇଭାକୁଏଟ୍ କରିକି ବାହାରକୁ ଆଣିବାକୁ ପଡ଼ିବ ଆଉ ମେଗାଫୋନ୍ ମାଧ୍ୟମରେ ଆୱାରନେସ୍ କରିବାକୁ ପଡ଼ିବ, କଣ୍ଟିନ୍ୟୁ ରହିବାକୁ ପଡ଼ିବ ଇଭିନିଂ ପର୍ଯ୍ୟନ୍ତ, ସନସେଟ୍ ପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି ଟାଇଡ୍ ରହିବ ଆସନ୍ତାକାଲି ନା ନାଇଁ ତା ପରଦିନ? କ'ଣ ସମୁଦ୍ରର ସ୍ଥିତି କି କ'ଣ ଅନୁଧ୍ୟାନ କରିଛନ୍ତି?
ବର୍ତ୍ତମାନ ଯେତିକି ଆମର ଏକ୍ସପିରିଏନ୍ସ, ଆମେ ଗୋଟେ ପାରମ୍ପରିକ ମତ୍ସ୍ୟଜୀବୀ ଅନୁସାରେ ସମୁଦ୍ରକୁ ଯେତେ ଭଲସେ ଚିହ୍ନିଛୁ, ସମୁଦ୍ର ଏତେ ଶାନ୍ତ ଅଛି, ନିଶ୍ଚିତ ଭାବରେ ତାର ରୂପ 2 ଦିନ ମଧ୍ୟରେ ଦେଖେଇବ, ଯୋଉଟାକି ଆମର ଦେଖି ଆସୁ। ଆଉ ଏଇ ଯୋଉ ସିଜନଟା, ଏଇଟା ନର୍ମାଲି ଶାନ୍ତ ଥାଏ, ବଟ୍ ଯୋଉ ପ୍ରକାର ୱିଣ୍ଡର ଭିତରେ ୱିଣ୍ଡର ଚେଞ୍ଜେସ୍ ହେଉଛି, ୱେଭ୍ ସ୍ୱେଲ୍ସ ମଝି ମଝିରେ ବଡ଼ ବଡ଼ ସ୍ୱେଲ୍ସ ଉଠୁଛି, ତାକୁ ନେଇକି ଆମେ ଅନ୍ଦାଜ ଲଗାଉଛୁ ଯେ କିଛି ଆଗକୁ ବଡ଼ ହବାର ଅଛି।
ନିଶ୍ଚିତ ଆଜି ବି ମନେ ପଡ଼େ ସେ ଦିନ କଥା, ମହାବାତ୍ୟା କଥା, କିଭଳି ଭାବେ ଓଡ଼ିଶା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା ଏବଂ ହଜାର ହଜାର ସ୍ଥାନୀୟ ଲୋକଙ୍କର ମାନେ ମୃତ୍ୟୁ ଘଟିଥିଲା। ଏବଂ ଇଏ ହେଉଛି ପୁରା ସ୍ଥିତି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଯେ କିଭଳି ଭାବେ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଆପଣ ଦେଖନ୍ତୁ, ଧରନ୍ତୁ ଗୋଟେ କିଏ ବୁଡ଼ିଯାଏ, ତାକୁ ଇମିଡ଼ିଏଟଲି ରେସ୍କ୍ୟୁ କରିବା ପାଇଁ ଏସବୁ ମାନେ ଆଧୁନିକ ସରଞ୍ଜାମର ଆବଶ୍ୟକତା ରହିଥାଏ ଏବଂ ସମ୍ଭାବ୍ୟ ବାତ୍ୟା ମୁକାବିଲା କରିବା ପାଇଁ ମଧ୍ୟ ମେଗାଫୋନ୍ ମଧ୍ୟ ପ୍ରଦାନ କରାଯାଇଛି, ବାଇନାକୁଲାର ମଧ୍ୟ ପ୍ରଦାନ କରାଯାଇଛି ଏବଂ ତା ସହିତ ଷ୍ଟ୍ରେଚର ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରିକସନ୍। ଯେଉଁ ପ୍ରିକସନ୍ ନିଆଯାଇଛି ଯେ କେହି ଯିବେ ନାହିଁ ସମୁଦ୍ର ଭିତରକୁ, କେହି ଯିବେ ନାହିଁ, 27, 28, 29 ପୁରାପୁରି ମନା ଏବଂ ସିଚୁଏସନକୁ ମଧ୍ୟ ନଜରକୁ ରଖାଯିବ, କିଭଳି ଭାବେ ସିଚୁଏସନ୍ ଯାହା ରହିବ, ଧରନ୍ତୁ ପବନର ବେଗ ବଢ଼ିବ, ଟାଇଡ୍ ବଢ଼ିବ, ତେଣୁ ସେ ସମୟରେ କିଭଳି ଭାବେ କଣ୍ଟ୍ରୋଲ କରାଯିବ, ସ୍ଥିତିକୁ ଅନୁଧ୍ୟାନ କରାଯାଇ ତାରି ଉପରେ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଇଛି। ଏବଂ ଇଏ ମେଗାଫୋନ୍ ମଧ୍ୟ କେମିତି ବ୍ୟବହାର କରାଯିବ, ଯେତେବେଳେ ଆମେ ଦେଖିଛୁ ବାତ୍ୟା ରହିଥିଲେ ମଧ୍ୟ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଚାଲି ଆସନ୍ତି ଏବଂ ସମୁଦ୍ର ଭିତରକୁ ଯାଇ ସ୍ନାନ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସେମାନଙ୍କୁ ରୋକିବାକୁ ପଡ଼ିବ। ସମ୍ଭାବ୍ୟ ବାତ୍ୟା ଯେହେତୁ ପ୍ରବଳ ବେଗରେ ଆସିବାର ସମ୍ଭାବନା ରହିଛି, ତେଣୁ ତାରି ଉପରେ ବିଶେଷ କରି ନଜର ରଖିବାର ଅଛି ଏବଂ ବିଶେଷ କରି କେହି ଯେମିତି ସ୍ନାନ କରିବେ ନାହିଁ ତାରି ଉପରେ ବିଶେଷ ଧ୍ୟାନ ଦିଆଯିବ। ଆସନ୍ତାକାଲି ଏବଂ ତା ପରଦିନ ଏବଂ ତା ପରଦିନ ମେଗାଫୋନ୍ ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ଇଏ ହେଉଛି ପୁରା ସ୍ଥିତିକୁ ଅନୁଧ୍ୟାନ କରାଯାଉଛି।
ଇଆଡ଼େ କାଇଁ ଟାଣୁଛୁ? ତମେ ଲାଇଫ୍ ଗାର୍ଡ କହୁନ, ଟାଣିଯିବ ପଛକୁ ଟାଣିଦେବି, ତ ନେଲା ବେଳକୁ ଟାଣିଦେବି, ଗୋଇଠା ମାରିଦେବି, ପାଣି ଫିଙ୍ଗିଦେବି, ବାଲି ଫିଙ୍ଗିଦେବି।
ମେଗାଫୋନ୍ ମାଧ୍ୟମରେ ମେଗା
ସମସ୍ତ ପର୍ଯ୍ୟଟକ ମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସମୁଦ୍ର ଅଶାନ୍ତ ଅଛି, ସେଥିପାଇଁ ଆପଣମାନେ ଭିତରକୁ ଯାଆନ୍ତୁ ନାହିଁ। ସମସ୍ତେ କୂଳରେ ଗାଧଉଛୁ। ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିତରକୁ ଯାଆନ୍ତୁ ନାହିଁ। ଆଉ ଆପଣମାନଙ୍କୁ ସତର୍କ କରାଦିଆଯାଉଛି, ସମୁଦ୍ର ଅଶାନ୍ତ ହେତୁ, ବଡ଼ ବଡ଼ ଢେଉ ହେତୁ ଆପଣଙ୍କୁ ପ୍ରବେଶ କରିବାକୁ ମନା କରୁଛୁ ଆମେ। ଆପଣମାନେ ଆପଣ ନିଜ ସୁରକ୍ଷିତ ଜାଗାରେ ରୁହନ୍ତୁ, ଭିତରକୁ ଯାଆନ୍ତୁ ନାହିଁ। ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ଆପଣଙ୍କ ଜୀବନ ଏକ ମୂଲ୍ୟବାନ ଜୀବନ। ସେଥିପାଇଁ ଆପଣମାନେ ଆପଣ ନିଜ ନିଜ ସୁରକ୍ଷିତ ଜାଗାରେ କୂଳରେ ବସନ୍ତୁ, ଭିତରକୁ ଯାଆନ୍ତୁ ନାହିଁ।
ତେଣୁ ସାଇକ୍ଲୋନ୍ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଗୋଟେ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ଏ ପ୍ରସ୍ତୁତ ପୁରାପୁରି ଆସନ୍ତା କାଲିଠାରୁ ବିଶେଷ କରି ଧ୍ୟାନ ଦିଆଯିବ। ଆମେ କିଛି ପର୍ଯ୍ୟଟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯଦି ହାଇ ଟାଇଡ୍ ରହିବ ତାହେଲେ ସେମାନେ କ'ଣ ପ୍ରିକସନ୍ ନେବା ଦରକାର, ସେମାନଙ୍କ କ'ଣ ସେମାନେ ସଚେତନ କେତେ ଦୂର ଅଛନ୍ତି। साइक्लोन के बारे में क्या कुछ जानते हैं?
সাইক্লোন কি বারে में আমরা সাইক্লোন এখন এসে এখানে শুনছি যে সাইক্লোন আসতে পারে, তাই জন্য ওয়ার্নিং দেয়া হচ্ছে। তাই জন্য আমরা সমুদ্রের মধ্যে যাইনি, পাড়ে বসে আছি যাতে প্রোটেকশন থাকে। যা বলছে সেটা শুনবো, সেই মতো চললে অসাবধানতায় কোনো প্রাণহানি হবে না, সবাই সেফ থাকবো। তাই জন্য আমার মনে হয় আনন্দ একটু কম করেও এই নির্দেশটা মানা উচিত।
ନିଶ୍ଚିତ ସମସ୍ତେ ନିର୍ଦ୍ଦେଶ ମାନିବା ଦରକାର, ଇଏ ହେଉଛି ଜଣେ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା। ତେଣୁ ଯାହା କିଛି ପ୍ରିକସନ୍ ନିଆଯିବ ତାକୁ ସମସ୍ତ ପର୍ଯ୍ୟଟକମାନେ ମାନିବା ଦରକାର। ଆସନ୍ତା କାଲିର ସିଚୁଏସନକୁ ନେଇକରି ସମସ୍ତ କିଛି ଯେଉଁ ମାନେ ରୋକାଯିବ ସମୁଦ୍ର ନଗାଧେଇବା ପାଇଁ, ଏବଂ ଜିଲ୍ଲାପାଳଙ୍କର ଯାହା ପ୍ରତିକ୍ରିୟା ରହିଲା, ଯାହା କିଛି ନିର୍ଦ୍ଦେଶ ଆସିବ ସେଇ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।